ଦାବି ପୂରଣ ନହେଲେ ଭୋଟ ବର୍ଜନ। ପାଖାପାଖି 100 ବର୍ଷ ହେବ ଭୂ ବନ୍ଦୋବସ୍ତରୁ ବଞ୍ଚିତ ହୋଇଥିବା କାରଣରୁ ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ପାରାଦୀପ ଉପକଣ୍ଠରେ ଅବସ୍ଥିତ 9ଟି ମୌଜାର ଲୋକେ। ଏନେଇ କତକୁଲାରେ ଆୟୋଜିତ 9 ମୌଜା ଭୂ ବନ୍ଦୋବସ୍ତ କମିଟିର ବୈଠକରେ ନିଆଯାଇଛି ସାମୂହିକ ନିଷ୍ପତ୍ତି। ଦୀର୍ଘ 92 ବର୍ଷ ହେବ ଏହି ଅଞ୍ଚଳର ଜମିବାଡ଼ି ବନ୍ଦୋବସ୍ତ ହୋଇପାରୁନଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମର ମୁରବୀମାନେ। ଯାହାଫଳରେ ଲୋକେ ଜମିବାଡ଼ି ଖରିଦ ବିକ୍ରି କରିପାରୁନାହାନ୍ତି। ଫଳରେ ଲୋକଙ୍କ ଆବଶ୍ୟକ ସମୟରେ ଜମି ବିକ୍ରି କରିପାରୁନାହାନ୍ତି ଏବଂ ପିଲାଙ୍କ ପାଠ ପଢ଼ା କ୍ଷେତ୍ରରେ ଫଳରେ ଲୋକେ ଆବଶ୍ୟକ ସମୟରେ ଜମି ବିକ୍ରି କରିନପାରିବା ସହ ପିଲାଙ୍କ ପାଠପଢ଼ା କ୍ଷେତ୍ରରେ ଆବଶ୍ୟକ ପ୍ରମାଣପତ୍ର ମଧ୍ୟ ଦେଇପାରୁନାହାନ୍ତି। ଜମି ମାଲିକାନାରେ କୌଣସି ପରିବର୍ତ୍ତନ ନ ହୋଇପାରିବା ଭଳି ଅନେକ ସମସ୍ୟା ଦେଖାଦେଇଛି। ସରକାରଙ୍କୁ ବାରମ୍ବାର ଦାବି କରିବା ସହ ତେବେ ପୂର୍ବରୁ ଏନେଇ ସରକାରଙ୍କୁ ବାରମ୍ବାର ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେବେ 9ଟି ମୌଜାର ଭୂ ବନ୍ଦୋବସ୍ତ ଯଦି ସରକାର ଆଗକୁ ଏ କ୍ଷେତ୍ରରେ ପଦକ୍ଷେପ ନ ନିଅନ୍ତି, ତେବେ ଅଞ୍ଚଳର ଲୋକେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାଗ ନ ନେବା ସହିତ ଭୋଟ ବର୍ଜନ କରିବେ ଭଳି ଚରମ ନିଷ୍ପତ୍ତି ଆପଣେଇବାକୁ ବାଧ୍ୟ ହୋଇଛନ୍ତି।
ତ ଆଜି ଆମେ ଏଇ ନଅ ମୌଜାର ଦୁଃଖକୁ ନେଇ ଯେଉଁ ସେଟଲମେଣ୍ଟ ହେଉନି, ହେଇନି, ଆମେ ପଟ୍ଟାଟିଏ ପାଇନୁ, ପିଲାଙ୍କର ସାର୍ଟିଫିକେଟ୍ ପାଇପାରୁନୁ, କଲେଜରେ ଆଡ଼ମିସନ୍ କରିବା ପାଇଁ ଅସୁବିଧା ହେଉଛି, ଜମି ବିକ୍ରି ନ ହେବାରୁ ଆମେ ବାହାଘରଟିଏ କରିପାରୁନୁ, ମେଡ଼ିକାଲ ଖର୍ଚ୍ଚ ଉଠାଇ ପାରୁନୁ। ଇଏ ଭିତରେ ଲୋକ ପଟ୍ଟା ପାଇନାହାନ୍ତି, ଅନେଇ ଅନେଇ ଆଖି ବୁଜି ସାରିଲେଣି। ଏ ଦୁଃଖ ଭିତରେ ଆମେ ବହୁବାର ସରକାରଙ୍କୁ ଜଣାଇଲା ମଧ୍ୟ ପ୍ରଶାସନିକ କ୍ଷେତ୍ରରେ ସେଇଭଳି ଆମ ପାଇଁ ତୁରିତ ପଦକ୍ଷେପ ନିଆଯାଉନି। 92 ବର୍ଷ ବିତି ଯାଇଥିଲେ ବନ୍ଦୋବସ୍ତ ନ ହେବା ନିଶ୍ଚିନ୍ତ ଗୋଟେ ଦୁଃଖଦାୟକ ବିଷୟ। 100 ବର୍ଷ ଶତାବ୍ଦୀ ଧରି ଆମେ ଦୁଃଖରେ ଅଛୁ। ଏହା ପରିପ୍ରେକ୍ଷୀରେ ଆମେ ବହୁ ଅଫିସିଆଲ କ୍ଷେତ୍ରରେ ମଧ୍ୟ ଜଣାଇ ସାରିଲୁଣୁ, ଏପର୍ଯ୍ୟନ୍ତ ମିଳୁନି। ଆମେ ଶେଷରେ ଆଜି ନିଷ୍ପତ୍ତି ଏଇଆ ନେଇଛି, ଆମ କମିଟି ଫାଇନାଲ କରିଛି ଯେ ଆମେ ଜିଲ୍ଲାପାଳଙ୍କୁ ତୁରନ୍ତ ଏକ ପତ୍ର ମାଧ୍ୟମରେ, ମେଲ୍ ମାଧ୍ୟମରେ ଜଣାଇବୁ ଯେ ଆମକୁ ପରମିସନ୍ ଦିଆଯାଉ, ତୁରନ୍ତ ଆମ କାର୍ଯ୍ୟ କରାଯାଉ, ନଚେତ୍ ତାଙ୍କର ପରମିସନ୍ ନେଇ ଆମେ ଭୋଟ ବର୍ଜନ ପାଇଁ ନଅ ମୌଜାଙ୍କୁ ଅନୁରୋଧ କରିବୁ। ଏବଂ କମିଟି ଫାଇନାଲ କରିଛି ନଅ ମୌଜାର ଯେଉଁ 35,000 ଭୋଟ ଅଛି, ସେ ଭୋଟକୁ ଆମେ ବର୍ଜନ କରିବାକୁ ବାଧ୍ୟ ହେବୁ। ଏହା ଦେହରେ ପାଖାପାଖି ଆମର 4ଟି ପଞ୍ଚାୟତ ସାମିଲ ରହୁଛି, 9ଟି ମୌଜା ଅଛି 4ଟି ପଞ୍ଚାୟତରେ। ବିଜୟଚାନ୍ଦପୁର ରହୁଛି, କୋଲଡ଼ିଆ ରହୁଛି, କାଠଗଡ଼ା ରହୁଛି, ବାଲିଆ ରହୁଛି, ଆପଣଙ୍କର ଝିମାଣି, ବଗଦିଆ, ସିଜୁ, କତଗୁଲା, ଏ ମୌଜାର ଭୋଟ ବର୍ଜନ ପାଇଁ ଆମେ ନିଷ୍ପତ୍ତି ନେଉଛୁ।
ଆମେ ଆଜକୁ 92 93 ବର୍ଷ ପାଖାପାଖି ହେଲାଣି ଜମି ରେକର୍ଡ଼ପତ୍ର ସଂଶୋଧନ ହୋଇପାରୁନାହିଁ, ଯାହାଦ୍ୱାରା କି କୌଣସି 92 ବର୍ଷ ପୂର୍ବରୁ ଯେଉଁ ଲୋକ ନାଁରେ ପଟ୍ଟା ଥିଲା ସେଇ ଲୋକ ନାଁରେ ପଟ୍ଟା ଅଛି। ତା ଭିତରେ 10, 15, 20 ଲୋକ କବଲା କରିସାରିଲେଣି, କିନ୍ତୁ ଲୋକ ମୂଳ ଲୋକ ନାଁରେ କବଲା ପଟ୍ଟା ଅଛି, ଯାହାଦ୍ୱାରା କି କବଲା ପାଇଥିବା ଲୋକ କୌଣସି ତାର କାମ ହୋଇପାରୁନାହିଁ, ପିଲା ପାଠପଢ଼ା ହୋଇପାରୁନାହିଁ, କୌଣସି ଜଣେ ଲୋକ ରୋଗଗ୍ରସ୍ତ ହେଲେ ବି ଜମି ଖରିଦି ବିକ୍ରି ହୋଇପାରୁନି, ବନ୍ଦ ହେଇଛି। କୌଣସି ଝିଅ ବାହାଘର କରିବାକୁ ଚାହିଁଲେ ବି ଜମି ଥାଇକିରି ବି 10 ମାଣେ ସମ୍ପତ୍ତି ଥାଇକିରି ବି ମୂଲ୍ୟ କିଛି ନାହିଁ, ଝିଅ ବାହାଘର ହୋଇପାରୁନି, ସେମିତି ପଡ଼ି ବସିଛି। ଏଇଭଳି ବହୁତ ଅସୁବିଧା ହେଉଛି, ଯାହାକୁ ଜମିବାଡ଼ି ନାହିଁ ବୋଲି ତେଣୁ ଥାଇକିରି ବି କିଛି ମୂଲ୍ୟ ନାହିଁ। ତେଣୁ ଏଇଥିପାଇଁ ଆମେ ସବୁ ନଅ ମୌଜା ବସିକି ଆଉ ଗୋଟେ ସେ କରୁଛୁ, ଯେଉଁଟାକି କତକୁଲା, ଆମର କୋଲଡ଼ିଆ, କାଠଡ଼ା, ପୀତାମ୍ବରପୁର, ସିଜୁ, ବାଲଡ଼ିଆ, ନୂଆଗଡ଼ ଆଉ ଝିମାଣି, ବିଜୟଚନ୍ଦ୍ରପୁର, ଏସବୁ 9ଟା ଗାଁ ଏମିତି ସବୁ ବସିକିରି ଏକାଠି ହେଇକି ସମସ୍ତେ ବସିକି ସ୍ଥିର କରିକି ସରକାରଙ୍କଠାରୁ ଲିଖିତ ମୌଖିକ ଯାଇ ଭେଟି ସାରିଲୁଣୁ, କିନ୍ତୁ ଆର କିଛି ଉତ୍ତର ଆଜି ପର୍ଯ୍ୟନ୍ତ ଆମ ପାଇଁ କିଛି ସ୍ଥିର ଆସିବୁନି। ଲେଖି ଚାଲିଛୁ, ଲେଖା ଚାଲିଛି, ସବୁବେଳେ ଚାଲିଛୁ, ଭେଟୁଛୁ, କିଛି ନାହିଁ, ମୂଲ୍ୟ ନାହିଁ। 92 ବର୍ଷ ହେଲାଣି। ତେଣୁ ତୁରନ୍ତ ଆର ଯଦି ସମାଧାନ ନ କରାଯାଏ, ତେଣୁ ଆମେ କମିଟିରେ ସ୍ଥିର କରିଛୁ ଯେ ଆମେ କଲେକ୍ଟରଙ୍କୁ ଏବେ ଲେଖିକି ଦେବୁ ଯେ ଯଦି ଆମକୁ ଅନୁମତି ଦିଅନ୍ତି କଲେକ୍ଟରଙ୍କୁ ପରମିସନ୍ ଯେ ଆମକୁ ତୁରନ୍ତ ଆମର ସମାଧାନ କରାଯାଉ, ଯଦି ସମାଧାନ ନହେଲା ତାହେଲେ ଆମେ ଭୋଟ ବର୍ଜନ କରିବୁ। ତେଣୁ ଅନୁମତି ଦେଲେ କଲେକ୍ଟର ଯଦି କହିବେ ନାହିଁ ଆର କିଛି କାମ ଆମେ ଆର ପଦକ୍ଷେପ ନେବୁ, ତା ନଅ ମୌଜାର ରେକର୍ଡ଼ପତ୍ର ସଂଶୋଧନ କରି କରିବୁ, ତାହେଲେ ଆମେ କରିବୁ ନାହିଁ। ଯଦି କହନ୍ତି ନାହିଁ, କିଛି ନ କହନ୍ତି, ତାହେଲେ ଆମେ ଭୋଟ ବର୍ଜନ କରିବୁ ବୋଲି ସ୍ଥିର କରୁଛୁ। ପୁଣି ପୁନରାୟ ଆମ କମିଟି ବସିକି ପୁଣି ସ୍ଥିର କରିକି ଫାଇନାଲ୍ କରିବୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।